ଶୁଭ ସକାଳ ପିଲାମାନେ। ଆଜି ଆମେ ଶହୀଦ ଚିନ୍ନାମ୍ମା ବିଷୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଯାହାର ବିଷୟବସ୍ତୁ ଆମେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ି ସାରିଥିଲେ। ଚାଲ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ 1, ଉତ୍ତର ଖୋଜିବା ଓ ଲେଖିବା। ତ ଏଇ ପ୍ରଶ୍ନ 1ରେ କରେ କ'ଣ ଦେଇଛି ପଢ଼ିବା। କାହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? ଏହାର ଉତ୍ତର ହେବ ପିଲାମାନେ, ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ପ୍ରଶ୍ନ ଖ, ପ୍ରତ୍ୟେକ ଦେଶପ୍ରେମୀ କାହା ଦ୍ୱାରା ଉତ୍ସାହିତ ହୋଇଛନ୍ତି? ପ୍ରତ୍ୟେକ ଦେଶପ୍ରେମୀ ଚିନ୍ନାମାଙ୍କ ଦ୍ୱାରା ଉତ୍ସାହିତ ହୋଇଛନ୍ତି। ପ୍ରଶ୍ନ ଗ, ସ୍ୱାଧୀନତା ଲଢ଼େଇରେ ବହୁ ସଂଖ୍ୟାରେ ମହିଳା ଯୋଗଦେବା ମୂଳରେ କାହାର ପ୍ରେରଣା ନିହିତ ଥିଲା? ଉତ୍ତରରେ, ସ୍ୱାଧୀନତା ଲଢ଼େଇରେ ବହୁ ସଂଖ୍ୟାରେ ମହିଳା ଯୋଗଦେବା ମୂଳରେ ଚିନ୍ନାମାଙ୍କ ପ୍ରେରଣା ନିହିତ ଥିଲା। ପ୍ରଶ୍ନ ଘ, ଚିନ୍ନାମାଙ୍କ ବୀରତ୍ୱ କାହା ସହିତ ତୁଳନା କରାଯାଏ? ଚିନ୍ନାମାଙ୍କ ବୀରତ୍ୱ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ସହିତ ତୁଳନା କରାଯାଏ। ପ୍ରଶ୍ନ ମ, ଯେକୌଣସି ଦେଶପ୍ରେମୀର ଦେହ ଶିହରି ଉଠିବାର କାରଣ କ'ଣ? ଏହାର ଉତ୍ତରରେ ଲେଖିବ ପିଲାମାନେ, ରାଣୀ ଚିନ୍ନାମାଙ୍କର ତ୍ୟାଗ ଓ ଦେଶପ୍ରେମ ବିଷୟରେ ଶୁଣିଲେ ଯେକୌଣସି ଦେଶପ୍ରେମୀର ଦେହ ଶିହରି ଉଠିଥାଏ। ପ୍ରଶ୍ନ ଚ, ଚିନ୍ନାମ୍ମା କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଲେଖିବ, ଚିନ୍ନାମ୍ମା 1778 ମସିହାରେ ଦକ୍ଷିଣ ଭାରତର ଏକ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଏହା ଥିଲା 1ର 1ଠାରୁ 6 ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଚାଲ ପିଲା। ତାପରେ ଆସିଲା 6। ପ୍ରଶ୍ନ 6 କ'ଣ ଦେଇଛି ଦେଖ। ଚିନ୍ନାମ୍ମା ଶବ୍ଦର ଅର୍ଥ କ'ଣ? ଚିନ୍ନାମ୍ମା ଶବ୍ଦର ଅର୍ଥ ହେଉଛି ସୁକନ୍ୟା। ପ୍ରଶ୍ନ ଜ, ଚିନ୍ନାମ୍ମା କେଉଁ ବିଦ୍ୟାରେ ପାରଙ୍ଗମ ଥିଲେ? ଉତ୍ତରରେ ଲେଖିବ, ଚିନ୍ନାମ୍ମା ଘୋଡ଼ା ଚଢ଼ା, ଅସ୍ତ୍ରଚାଳନାରେ ପାରଙ୍ଗମ ଥିଲେ। ପ୍ରଶ୍ନ ଝ, କିତ୍ତୁର ରାଜ୍ୟର ଆର୍ଥିକ ଅବସ୍ଥା କିପରି ଥିଲା? ଉତ୍ତର ହେଉଛି, କିତ୍ତୁର ରାଜ୍ୟର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିଲା, ଅର୍ଥାତ୍ ଧନଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ଥିଲା। ପ୍ରଶ୍ନ ନ୍ୟ, କିତ୍ତୁର ରାଜା କିପରି ବ୍ୟକ୍ତି ଥିଲେ? ଏହାର ଉତ୍ତର ହେଉଛି, କିତ୍ତୁର ରାଜ୍ୟର ରାଜା ଜଣେ କଳାପ୍ରିୟ, ସାହସୀ, ସ୍ୱାଭିମାନୀ ଓ ପ୍ରଜାପାଳକ ବ୍ୟକ୍ତି ଥିଲେ। ପ୍ରଶ୍ନ ଟ, କିତ୍ତୁର ରାଜାଙ୍କର ପ୍ରଥମ ରାଣୀ ଓ ତାଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା? କିତ୍ତୁର ରାଜ୍ୟର ପ୍ରଥମ ରାଣୀଙ୍କର ନାମ ହେଉଛି ରୁଦ୍ରାମା ଏବଂ ତାଙ୍କର ଦୁଇ ପୁତ୍ରଙ୍କ ନାମ ହେଉଛି ଶିବଲିଙ୍ଗ ରୁଦ୍ରସର୍ଜ ଓ ଗୁରୁଲିଙ୍ଗ ମଲ୍ଲସର୍ଜ। ପ୍ରଶ୍ନ ଠ, କିତ୍ତୁର ରାଜ୍ୟଟି ସ୍ୱର୍ଗପୁରୀ ପରି କାହିଁକି ହୋଇଥିଲା? ଉତ୍ତରରେ ପିଲାମାନେ ଲେଖିବ, କିତ୍ତୁର ରାଜ୍ୟର ସୁଖ ସମୃଦ୍ଧି ହେତୁ ରାଜ୍ୟଟି ସ୍ୱର୍ଗପୁର ପରି ହୋଇଥିଲା। ଡ, କାହାର ବିଶ୍ୱାସଘାତକତା ହେତୁ ରାଜା ମଲ୍ଲସର୍ଜ ବନ୍ଦୀ ହୋଇଥିଲେ? ଏହାର ଉତ୍ତର ଲେଖିବ, ପୁନାର ରାଜା ପଟବର୍ଦ୍ଧନଙ୍କ ବିଶ୍ୱାସଘାତକତା ହେତୁ ରାଜା ମଲ୍ଲସର୍ଜ ବନ୍ଦୀ ହୋଇଥିଲେ। ପ୍ରଶ୍ନ ଢ, କିତ୍ତୁରକୁ ଇଂରେଜ ଶାସନାଧୀନ କରିବାକୁ କିଏ ଚେଷ୍ଟା କରିଥିଲେ? ଏହାର ଉତ୍ତର ହେଉଛି, କିତ୍ତୁରକୁ ଇଂରେଜ ଶାସନାଧୀନ କରିବାକୁ ଧାରୱାଡ଼ ଜିଲ୍ଲାପାଳ ଚେଷ୍ଟା କରିଥିଲେ। ପ୍ରଶ୍ନ ଣ, ଚିନ୍ନାମ୍ମା ନିଜ ରାଜ୍ୟର ସମ୍ମାନ ରକ୍ଷା କରିବାକୁ କ'ଣ କରିଥିଲେ? ଏହାର ଉତ୍ତର ଲେଖିବା, ଚିନ୍ନାମ୍ମା ନିଜର ରାଜ୍ୟର ସମ୍ମାନ ରକ୍ଷା କରିବାକୁ ନିଜ ରାଜ୍ୟର ଦିୱାନ ଗୁରୁ ଓ ବିଶିଷ୍ଟ ଯୋଦ୍ଧାମାନଙ୍କ ସହିତ ପରାମର୍ଶ କରି ଯୁଦ୍ଧ ଘୋଷଣା କରିଥିଲେ। ପ୍ରଶ୍ନ ନମ୍ବର ତ, ଚିନ୍ନାମ୍ମା କିପରି ଭାବେ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଥିଲେ? ଏହାର ଉତ୍ତର ଲେଖିବ, ଚିନ୍ନାମ୍ମା ଜଣେ ବୀର ପୁରୁଷ ବେଶରେ ଘୋଡ଼ା ଉପରେ ଚଢ଼ି 2000 ସୈନ୍ୟ ଧରି ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଥିଲେ। ପ୍ରଶ୍ନ ଥ, ଇଂରେଜମାନେ କିପରି ଭାବେ ବିଶ୍ୱବିଦିତ? ଉତ୍ତର ଲେଖିବ, ଇଂରେଜମାନେ ଚତୁର ଜାତି ଭାବେ ବିଶ୍ୱବିଦିତ। ପ୍ରଶ୍ନ ଦ, ଇଂରେଜମାନେ କିତ୍ତୁର ଦୁର୍ଗ ଭିତରେ ପଶି କ'ଣ ଲୁଣ୍ଠନ କରିଥିଲେ? ଉତ୍ତର ହେଉଛି ଏହାର, ଇଂରେଜମାନେ କିତ୍ତୁର ଦୁର୍ଗ ଭିତରେ ପଶି ଅଜସ୍ର ଘୋଡ଼ା, ହାତୀ, ଓଟ ଓ 40,000 ତୋପ 6000 ବନ୍ଧୁକ, 14 ଲକ୍ଷ ମୁଦ୍ରା ତଥା ବହୁ ପରିମାଣର ଜବାହର ଲୁଣ୍ଠନ କରିଥିଲେ। ପ୍ରଶ୍ନ ଧ, ଚିନ୍ନାମା କିପରି ଦେହତ୍ୟାଗ କରିଥିଲେ? ଏହାର ଉତ୍ତର ଲେଖିବ ପିଲାମାନେ, ଚିନ୍ନାମାଙ୍କ ରାଜ୍ୟର ଦିୱାନ ଗୁରୁଙ୍କ ସମେତ ସମସ୍ତ ରାଜକର୍ମଚାରୀଙ୍କୁ ଇଂରେଜମାନେ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ତେଣୁ ଏହାର ଦୁଃଖ ଓ ଦୁଶ୍ଚିନ୍ତାରେ ଘାରି ହୋଇ ଚିନ୍ନାମା ନିଜର ଦେହତ୍ୟାଗ କରିଥିଲେ। ପ୍ରଶ୍ନ 9, ଚିନ୍ନାମାଙ୍କର ବିଶେଷତ୍ୱ କ'ଣ ଥିଲା? ତ ଚିନ୍ନାମାଙ୍କର ବିଶେଷତ୍ୱ ବିଷୟରେ ଆମେ ଜାଣିବା ବା ଉତ୍ତର ଲେଖିବା। ଚିନ୍ନାମା ହେଉଛନ୍ତି ଜଣେ ଭାରତୀୟ ମହିଳା, ଯିଏକି ଦକ୍ଷିଣ ଭାରତର କିତ୍ତୁର ରାଜ୍ୟର ଦୁଃସାହସିକ ଯୁଦ୍ଧଯାତ୍ରାରେ ନିଜର ସାହସ, ତ୍ୟାଗ ଓ ବୀରତ୍ୱର ପ୍ରଦର୍ଶନ କରି ଅମର ହୋଇପାରିଛନ୍ତି। ତାଙ୍କର ବୀରତ୍ୱର କାହାଣୀ ପ୍ରତ୍ୟେକ ଦେଶପ୍ରେମୀ ତଥା ମହିଳାମାନଙ୍କୁ ମଧ୍ୟ ସ୍ୱାଧୀନତା ଲଢ଼େଇ ନିମନ୍ତେ ପ୍ରେରଣା ଦେଇଥିଲା। ଏଣୁ ତାଙ୍କୁ ଦକ୍ଷିଣ ଭାରତର ଲକ୍ଷ୍ମୀବାଈ ମଧ୍ୟ କୁହାଯାଏ। ଏହା ଥିଲା ଚିନ୍ନାମାଙ୍କର ବିଶେଷତ୍ୱ। ପ୍ରଶ୍ନ ପ, କାହାକୁ ହରାଇବା ସହଜ ମାତ୍ର ପାଇବା ବଡ଼ କଷ୍ଟ? ଏହାର ଉତ୍ତର ଲେଖିବ ପିଲାମାନେ, ସ୍ୱାଧୀନତାକୁ ହରାଇବା ସହଜ ମାତ୍ର ପାଇବା ବଡ଼ କଷ୍ଟ। ତ ଏହା ଥିଲା ପ୍ରଥମ ପ୍ରଶ୍ନର ପ୍ରଶ୍ନ ଉତ୍ତର। ଚାଲ ବର୍ତ୍ତମାନ ଦ୍ୱିତୀୟ ନମ୍ବର ଦେଖିବା କ'ଣ ଅଛି। ପଠିତ ପ୍ରବନ୍ଧ ଅନୁସାରେ ସରଳ ଭାଷାରେ ବୁଝାଇ ଦେବା। ଏହା ହେଉଛି ପିଲାମାନେ କ, ଖ, ଗ, ଘ ଚାରୋଟି ସରଳ ଭାଷାରେ ବୁଝାଇ ଦେବା, ଅର୍ଥାତ୍ ସରଳାର୍ଥ ଭଳି ଲେଖିବା। ତ ଚାଲ ଏହାର ଉତ୍ତର ପଢ଼ିବା। ପ୍ରଶ୍ନ କ, ତାହାଦ୍ୱାରା କେବଳ ନାରୀ ଜାତି ନୁହେଁ, ପ୍ରତ୍ୟେକ ଦେଶପ୍ରେମୀ ଉତ୍ସାହିତ ହୋଇଛନ୍ତି। ଏହାର ଉତ୍ତର କିପରି ଲେଖିବ ପିଲାମାନେ? ମୁଁ ପୂର୍ବରୁ କହିସାରିଛି ସରଳାର୍ଥ କିପରି ଲେଖାଯାଏ। ଚାଲ ବର୍ତ୍ତମାନ ଉତ୍ତର କହୁଛି। ପ୍ରଶ୍ନ କ'ଣ ଥିଲା? ତାହାଦ୍ୱାରା କେବଳ ନାରୀ ଜାତି ନୁହେଁ, ପ୍ରତ୍ୟେକ ଦେଶପ୍ରେମୀ ଉତ୍ସାହିତ ହୋଇଛନ୍ତି। ତାହାର ଉତ୍ତର ଲେଖିବ, ଉକ୍ତ ଗଦ୍ୟାଂଶଟି ପଠିତ ପ୍ରବନ୍ଧ ଶହୀଦ ଚିନ୍ନାମାର ଅଂଶବିଶେଷ ଅଟେ। ଏଠାରେ ଲେଖକ ଚିନ୍ନାମାଙ୍କ ବୀରତ୍ୱ ତଥା ସାହସ ସମ୍ପର୍କରେ କହିଛନ୍ତି। ତ ପିଲାମାନେ, ଏଠାରେ ଚିନ୍ନାମାଙ୍କ ବୀରତ୍ୱ ଓ ସାହସ କଥା ହିଁ କୁହାଯାଇଛି। ତ ଚାଲ ଆମେ ଦେଖିବା। ଚିନ୍ନାମା ହେଉଛନ୍ତି, ପରବର୍ତ୍ତୀ ପାରାଗ୍ରାଫ ଲେଖିବା, ଚିନ୍ନାମା ହେଉଛନ୍ତି ଜଣେ ଭାରତୀୟ ମହିଳା ତଥା ଜଣେ ବୀରାଙ୍ଗନା, ସାହସୀ ଓ ତ୍ୟାଗୀ ମହିଳା। ସେ ନିଜ ରାଜ୍ୟକୁ ଇଂରେଜ ଶାସନମୁକ୍ତ କରିବାକୁ ନିଜ ଜୀବନକୁ ବଳି ଦେବାକୁ ମଧ୍ୟ ପଛାଇ ନଥିଲେ। ଦକ୍ଷିଣ ଭାରତର କିତ୍ତୁର ରାଜ୍ୟର ଦୁଃସାହସିକ ଯୁଦ୍ଧଯାତ୍ରାରେ ତାଙ୍କର ଯେଉଁ ସାହସ, ତ୍ୟାଗ ଓ ବୀରତ୍ୱ ପ୍ରଦର୍ଶନ କରିଛନ୍ତି, ତାହାଦ୍ୱାରା କେବଳ ନାରୀ ଜାତି ନୁହେଁ, ପ୍ରତ୍ୟେକ ଦେଶ ପ୍ରେମୀଙ୍କୁ ଉତ୍ସାହିତ କରିପାରିଛି। ତେଣୁ ତାଙ୍କୁ ଦକ୍ଷିଣ ଭାରତର ଲକ୍ଷ୍ମୀବାଈ ମଧ୍ୟ କୁହାଯାଏ। ଏହା ଥିଲା ପ୍ରଶ୍ନ କର ଉତ୍ତର। ପ୍ରଶ୍ନ ଖ ଦେଖିବା ଚାଲ। ସୁଖ ସମୃଦ୍ଧି ହେତୁ ରାଜ୍ୟଟି ସ୍ୱର୍ଗପୁରୀରେ ପରିଣତ ହୋଇଯାଇଥିଲା। ଏହାର ଉତ୍ତର ଲେଖିବ ପିଲାମାନେ, ଉକ୍ତ ଗଦ୍ୟାଂଶଟି ପଠିତ ଶହୀଦ ଚିନ୍ନାମା ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ କୃତିବାସ ନାୟକ କିତ୍ତୁର ରାଜ୍ୟର ସୁଖ ସମୃଦ୍ଧି ସମ୍ପର୍କରେ କହିଛନ୍ତି। କିତ୍ତୁର ରାଜ୍ୟ ଧନଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ଥିଲା। ସେଠାରେ ହୀରା ଓ ଜବାହର ପରି ମୂଲ୍ୟବାନ ଧାତୁଗୁଡ଼ିକ ବଜାର ବସୁଥିଲା। ସେଠାରେ ରାଜା ଥିଲେ ଜଣେ କଳାପ୍ରିୟ, ସାହସୀ ଓ ସ୍ୱାଭିମାନୀ ପ୍ରଜାପାଳକ ବ୍ୟକ୍ତି। ତାଙ୍କର ଦୁଇଟି ରାଣୀ ଥିଲେ। ପ୍ରଥମ ରାଣୀଙ୍କ ନାମ ହେଉଛି ରୁଦ୍ରାମା ଓ ଦ୍ୱିତୀୟ ରାଣୀ ଥିଲେ ଚିନ୍ନାମା। ପ୍ରଥମ ରାଣୀଙ୍କ ଦୁଇଟି ପୁଅ ଶିବଲିଙ୍ଗ ରୁଦ୍ରସର୍ଜ ଓ କୁରୁଲିଙ୍ଗ ମଲ୍ଲସର୍ଜ ଥିଲେ। ଚିନ୍ନାମା ଦ୍ୱିତୀୟ ରାଣୀ ହୋଇଥିଲେ ମଧ୍ୟ ଦୁଇ ପୁତ୍ରଙ୍କୁ ପ୍ରାଣଭରି ସ୍ନେହ କରୁଥିଲେ। ଏପରି ସୁଖ ସମୃଦ୍ଧି ହେତୁ ରାଜ୍ୟଟି ସ୍ୱର୍ଗପୁରୀରେ ପରିଣତ ହୋଇପାରିଥିଲା। ପ୍ରଶ୍ନ ନମ୍ବର ଗ ଦେଖିବା। ଇଂରେଜମାନେ ଚତୁର ଜାତି ଭାବେ ବିଶ୍ୱବିଦିତ। ଏହାର ଉତ୍ତର ଲେଖିବା। ଉକ୍ତ ଗଦ୍ୟାଂଶଟି ପଠିତ ସାହସୀ ଚିନ୍ନାମାରୁ, ସରି ପିଲାମାନେ, ପଠିତ ଶହୀଦ ଚିନ୍ନାମାରୁ ଆନିତ। ଏଠାରେ ଇଂରେଜମାନଙ୍କ ମାନଙ୍କୁ ଚତୁର ଜାତି ବିଷୟରେ କୁହାଯାଇଛି। ଇଂରେଜମାନେ ସମଗ୍ର ଭାରତକୁ ନିଜ ଶାସନାଧୀନ କରିବା ପାଇଁ ଅହରହ ଚେଷ୍ଟା କରୁଥିଲେ। ସେମାନେ ବହୁ ପରିମାଣରେ କ୍ରୂର, ଅବିବେକୀ ଓ ହିଂସ୍ର ସ୍ୱଭାବର ଥିଲେ ଏବଂ ବିଶ୍ୱାସଘାତକର ମୁଖ୍ୟ ପୁରୋଧା ଥିଲେ। ସେମାନେ ସର୍ବଦା କିତ୍ତୁର ରାଜ୍ୟକୁ ନିଜର ଶାସନ ଅଧୀନକୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସମୟ ସୁଯୋଗ ଦେଖି କିତ୍ତୁରକୁ ଆକ୍ରମଣ କରିଥିଲେ। ଫଳରେ ଇଂରେଜ ଓ ରାଣୀ ଚିନ୍ନାମାଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହୋଇଥିଲା। ଶେଷରେ ଇଂରେଜମାନେ କିତ୍ତୁର ଦୁର୍ଗରେ ପ୍ରବେଶ କରି ଅଜସ୍ର ଘୋଡ଼ା, ହାତୀ, ଓଟ ଏବଂ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ଧନ ସମ୍ପତ୍ତି, ମୂଲ୍ୟବାନ ହୀରା ଜବାହର ଆଦି ଲୁଣ୍ଠନ କରିନେଲେ ଏବଂ ରାଣୀ ସମେତ ଅନ୍ୟାନ୍ୟ ରାଜକର୍ମଚାରୀଙ୍କୁ ବନ୍ଦୀ କରିନେଇଥିଲେ। ଏହା ଥିଲା ପ୍ରଶ୍ନ ନମ୍ବର ଗର ଉତ୍ତର। ତ ପ୍ରଶ୍ନ ଘ ଦେଖ। ପ୍ରଶ୍ନ ଘ କ'ଣ କହିଲା? ସ୍ୱାଧୀନତା ପାଇବା କେଡ଼େ କଷ୍ଟ, ସ୍ୱାଧୀନତା ହରାଇବା କେଡ଼େ ସହଜ। ଦେଖ ପିଲାମାନେ, କିପରି ଏହାର ଭାବାର୍ଥ କ'ଣ ନା, ଉକ୍ତ ପ୍ରବନ୍ଧାଂଶଟି ପଠିତ ପ୍ରବନ୍ଧ ଶହୀଦ ଚିନ୍ନାମାର ଅଂଶବିଶେଷ ଅଟେ। ଏଠାରେ ଲେଖକ ସ୍ୱାଧୀନତା ପାଇବା ଓ ହରାଇବା ସମ୍ପର୍କରେ କହିଛନ୍ତି। ଦକ୍ଷିଣ ଭାରତର ଏକ ରାଜ୍ୟ ହେଉଛି କିତ୍ତୁର, ଯାହାକୁ ନିଜର ଇଂରେଜମାନେ ନିଜ ଶାସନାଧୀନ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏହାର ରାଣୀ ଚିନ୍ନାମ୍ମା ଜଣେ ସ୍ୱାଭିମାନୀ ତଥା ସାହସୀ ମହିଳା ହୋଇଥିବା ଯୋଗୁଁ କିତ୍ତୁରକୁ ଇଂରେଜ କବଳରୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ନିଜର ଜୀବନକୁ ମଧ୍ୟ ତ୍ୟାଗ କରିବାକୁ ପଛାଉ ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜର ରାଜ୍ୟର କେତେକ ବିଶ୍ୱାସଘାତକ ମାନଙ୍କ କୁଚକ୍ରାନ୍ତ ଯୋଗୁଁ କିତ୍ତୁର ରାଜ୍ୟ ଇଂରେଜ ଅଧୀନକୁ ଚାଲିଯାଇଥିଲା। ଫଳରେ କିତ୍ତୁର ରାଜ୍ୟ ତାର ସ୍ୱାଧୀନତା ହରାଇ ବସିଥିଲା। ଇଂରେଜମାନେ ଚିନ୍ନାମାଙ୍କ ଦିୱାନ ଗୁରୁ ଓ ଅନ୍ୟାନ୍ୟ ରାଜକର୍ମଚାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ଏହି ଦୁଃଖ ଓ ଦୁଶ୍ଚିନ୍ତାକୁ ସହ୍ୟ ନ କରିପାରି ସେହି ଦୁଃଖରେ ଘାରି ହୋଇ ଚିନ୍ନାମ୍ମା ନିଜର ମଧ୍ୟ ବନ୍ଦୀଗୃହରେ ନିଜର ଦେହତ୍ୟାଗ କରିଥିଲେ। ତେଣୁ ଏଠାରେ କୁହାଯାଇଛି ସ୍ୱାଧୀନତା ପାଇବା କେଡ଼େ କଷ୍ଟ, ସ୍ୱାଧୀନତା ହରାଇବା କେଡ଼େ ସହଜ। ତ ଏହା ଥିଲା 2 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା। ବର୍ତ୍ତମାନ ଦେଖିବା 3 ନମ୍ବରରେ କ'ଣ ଅଛି। ପ୍ରଶ୍ନ ନମ୍ବର 3, ଗୋଲୟ ମଧ୍ୟରେ ଥିବା କେଉଁ ଶବ୍ଦ ଗୁଡ଼ିକ ଚିନ୍ନାମାଙ୍କ ପାଇଁ ଉପଯୁକ୍ତ ବୋଲି ବିଚାର କରୁଛ ତାକୁ ଲେଖିବା, ବାଛିକି ଲେଖିବା। ତ ପ୍ରଥମେ ଦେଖିବା ଗୋଲେଇ ଭିତରେ କ'ଣ କ'ଣ ଶବ୍ଦ ଅଛି। ସାହସ, ଭୀରୁତା, ସ୍ୱାର୍ଥପରତା, ତ୍ୟାଗ, ବୀରତ୍ୱ, ଦେଶପ୍ରେମ, ଭୋଗ, ଲୋଭ, ବିଶ୍ୱାସଘାତକ। ତ ଶହୀଦ ଚିନ୍ନାମ୍ମା ଜଣେ କ'ଣ ସାହସୀ ଦେଶପ୍ରେମୀ ଥିଲେ। ତ ତାଙ୍କୁ ସୁହାଇଲା ଭଳି ଉତ୍ତର ଗୁଡ଼ିକ କ'ଣ ହେଇଥିବ ପିଲାମାନେ? ନା ଉତ୍ତର ଲେଖିବ ସାହସ, ତ୍ୟାଗ, ବୀରତ୍ୱ, ଦେଶପ୍ରେମ ଇତ୍ୟାଦି। ଏହି ଚାରୋଟି ଶବ୍ଦ ସାହସ, ତ୍ୟାଗ, ବୀରତ୍ୱ, ଦେଶପ୍ରେମ ଇତ୍ୟାଦି ଶହୀଦ ଚିନ୍ନାମାଙ୍କ ଉପଯୁକ୍ତ ବୋଲି ବିଚାର କରୁଛୁ। ତ ନମ୍ବର 4 ଦେଖିବା ଚାଲ। ତଳେ ଦିଆଯାଇଥିବା ମସିହାରେ କ'ଣ ହୋଇଥିଲା କହିବା। କ କ'ଣ ଦେଲା? 1878। ପିଲାମାନେ ଏଠାରେ ଭୁଲ ଅଛି, 1878 ଏଠାରେ ହେବ ନାହିଁ, ଏଇଟା ହେବ 1778 ମସିହା। 1778 ମସିହାରେ କ'ଣ ହେଇଥିଲା ପିଲାମାନେ? ନା ଦକ୍ଷିଣ ଭାରତର ଏକ ରାଜବଂଶରେ ରାଣୀ ଚିନ୍ନାମାଙ୍କର ଜନ୍ମ ହୋଇଥିଲା। ନା 1778 ମସିହାରେ ଦକ୍ଷିଣ ଭାରତର ଏକ ରାଜବଂଶରେ ରାଣୀ ଚିନ୍ନାମାଙ୍କର ଜନ୍ମ ହୋଇଥିଲା, ଏଠାରେ ଲେଖା ହେବ। ପୁଣି ଖ ଦେଖ, ଖ କ'ଣ ହେଲା? 1824 ମସିହା ଅକ୍ଟୋବର 23 ତାରିଖରେ, ଏହି ଦିନରେ କ'ଣ ହେଇଥିଲା ନା 1824 ମସିହା ଅକ୍ଟୋବର 23 ତାରିଖରେ ଇଂରେଜ ସେନା କିତ୍ତୁରର କିଲାକୁ ଘେରିଗଲେ। ଏଟା ହେବ ଇଂରେଜ ସେନା କିତ୍ତୁରର କିଲାକୁ ଘେରିଗଲେ। ଗ, 1824 ମସିହା ନଭେମ୍ବର 30ରେ କ'ଣ ହେଇଥିଲା ନା, 1824 ମସିହା ନଭେମ୍ବର 30 ତାରିଖ ଦିନ ରାଣୀ ଚିନ୍ନାମାଙ୍କ ସହିତ ଇଂରେଜଙ୍କର ବିରାଟ ସୈନ୍ୟବାହିନୀର ଘମାଘୋଟ ଲଢ଼େଇ ହୋଇଥିଲା। ତ ଏହା ଥିଲା 4 ନମ୍ବର ପ୍ରଶ୍ନର ଉତ୍ତର। ଚାଲ ବର୍ତ୍ତମାନ 5 ନମ୍ବରରେ କ'ଣ ଅଛି ଦେଖିବା। ପ୍ରଶ୍ନ 5, ପାଠରେ ଥିବା ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କରିବା। ଏଠାରେ କିଛି ଶୂନ୍ୟସ୍ଥାନ ରହିଛି, ଯାହାର ଶବ୍ଦ ଗୁଡ଼ିକ ଆମ ପାଠରେ ରହିଛି। ତ ଆମେ ଚାଲ ଦେଖିବା କ'ଣ ଅଛି। ପ୍ରଶ୍ନ କ, ଚିନ୍ନାମାଙ୍କର ସୈନ୍ୟବାହିନୀ 4 ଦିନ କାଳ ଶତ୍ରୁର ଡେସ୍ କଲେ। ଏଠାରେ କ'ଣ କରିଥିବେ ପିଲାମାନେ ନା ଲଢ଼େଇ ହେବ। ଏଠି ହେବ ଲଢ଼େଇ। ଚିନ୍ନାମାଙ୍କର ସୈନ୍ୟବାହିନୀ 4 ଦିନ କାଳ ଶତ୍ରୁର ମୁକାବିଲା କଲେ। ଲଢ଼େଇ କଲେ ଅର୍ଥାତ୍ ମୁକାବିଲା କଲେ। ଶବ୍ଦଟି ଏଠି ହେବ ମୁକାବିଲା। ତ ପରବର୍ତ୍ତୀ ପୃଷ୍ଠା ଦେଖିବା ପିଲାମାନେ। ଖ ନମ୍ବର କ'ଣ ଅଛି? ଇଂରେଜମାନେ ଚତୁର ଜାତି ଭାବେ ଡେସ୍। ଇଂରେଜମାନେ ଚତୁର ଜାତି ଭାବେ ବିଶ୍ୱବିଦିତ। ଏହି ଶୂନ୍ୟସ୍ଥାନରେ ବିଶ୍ୱବିଦିତ ହେବ। ପ୍ରଶ୍ନ ଗ, ଜିଲ୍ଲାପାଳ ରାଣୀ ଚିନ୍ନାମାଙ୍କୁ ଅନେକ ଡେସ୍ ଦେଖାଇଲେ। ଜିଲ୍ଲାପାଳ ରାଣୀଙ୍କୁ କ'ଣ ଦେଖିଲେ? ପ୍ରଲୋଭନ। ଏଠାରେ ହେବ ପ୍ରଲୋଭନ। ଜିଲ୍ଲାପାଳ ରାଣୀ ଚିନ୍ନାମାଙ୍କୁ ଅନେକ ପ୍ରଲୋଭନ ଦେଖାଇ। ଘ, କିତୁର ରାଜ୍ୟରେ ମୋଟାମୋଟି ଡେସ୍ ଗ୍ରାମ ଓ ଡେସ୍ଟି ଜିଲ୍ଲା ଥିଲା। ଏହାର ଉତ୍ତର ହେବ କିତୁର ରାଜ୍ୟରେ ମୋଟାମୋଟି 360ଟି ଗ୍ରାମ ଓ 70ଟି ଜିଲ୍ଲା ଥିଲା। ଏଠାରେ 360 ଏବଂ 70 ରହିବ। ପ୍ରଶ୍ନ ଚିନ୍ନାମାକୁ ଦକ୍ଷିଣ ଭାରତର ଡେସ୍ କୁହାଯାଏ, ଡେସ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ ଚିନ୍ନାମାଙ୍କୁ? ଉତ୍ତରରେ ହେବ ଚିନ୍ନାମାଙ୍କୁ ଦକ୍ଷିଣ ଭାରତର ଲକ୍ଷ୍ମୀବାଇ ମଧ୍ୟ କୁହାଯାଏ। ଏଠାରେ ହେବ ଲକ୍ଷ୍ମୀବାଇ। ପ୍ରଶ୍ନ ଚ, ଡେସ୍ ହେଉଛନ୍ତି ପ୍ରଥମ ରାଣୀ ଶହୀଦ। ଡେସ୍ରେ କ'ଣ ହେବ? ଚିନ୍ନାମା। ଚିନ୍ନାମା ହେଉଛନ୍ତି ପ୍ରଥମ ରାଣୀ ଶହୀଦ। 6, ଘୋଡ଼ା ଚଢ଼ା ଅସ୍ତ୍ରଚାଳନାରେ ଚିନ୍ନାମା ଡେସ୍ ଥିଲେ। ଘୋଡ଼ା ଚଢ଼ା ଅସ୍ତ୍ରଚାଳନାରେ ଚିନ୍ନାମା ପାରଙ୍ଗମ ଥିଲେ। ଏହି ଡେସ୍ରେ ଆମେ ପାରଙ୍ଗମ ଲେଖିବା। ତ ଏହା ଥିଲା ପ୍ରଶ୍ନ 5ର ଉତ୍ତର। ବର୍ତ୍ତମାନ ଦେଖ ଚାଲିବ 6 ନମ୍ବରରେ କ'ଣ କହିଛି। ପ୍ରଶ୍ନ ନମ୍ବର 6, ଦେଖାଶୁଣା ଭଲ ମନ୍ଦ ପରି ଆଉ 5ଟି ଯୁଗ୍ମ ଶବ୍ଦ ଲେଖିବା। ଯେପରି ଦେଖାଶୁଣା ଏବଂ ଭଲ ମନ୍ଦ 2ଟି ଯୁଗ୍ମ ଶବ୍ଦ ରହିଛି, ତ ଆଉ କେତୋଟି 5ଟି ଯୁଗ୍ମ ଶବ୍ଦ ଲେଖିବା। କ'ଣ ହେବ ପିଲାମାନେ ଜାଣିଛ? ତ ମୁଁ ଉତ୍ତର କରିଦେଉଛି, ଦେଖାଶୁଣା ଭଲ ମନ୍ଦ ପରି ସୁଖ ଦୁଃଖ, ହସ କାନ୍ଦ, ଖେଳକୁଦ, ଦିନ ରାତି, ଖରା ବର୍ଷା ଇତ୍ୟାଦି 5ଟି ଯୁଗ୍ମ ଶବ୍ଦ ଲେଖ। ଯଦି ତୁମେ ଆଉ କିଛି ଲେଖିପାରିବ ତ ନିଜ ଇଚ୍ଛାରେ ଲେଖିପାରିବ। ପ୍ରଶ୍ନ ନମ୍ବର 7 ଦେଖ। 7ରେ କ'ଣ କହିଲା? ତଳେ ବାମ ପଟେ କ ସ୍ତମ୍ଭରେ କେତୋଟି କଥା ଲେଖାଯାଇଛି, ସେଗୁଡ଼ିକର ଅର୍ଥ ବୁଝାଉଥିବା କଥାଗୁଡ଼ିକ ଡାହାଣ ପଟେ ଖ ସ୍ତମ୍ଭରେ ଲେଖାଯାଇଛି, ସେଗୁଡ଼ିକୁ ଠିକ୍ ଭାବେ ତୀର ମାରି ଯୋଡ଼ିବା। ତ ପିଲାମାନେ, ଏଠାରେ ଅଲରେଡ଼ି ମୁଁ ଉତ୍ତର ଦେଇଦେଇଛି। ଦେଖ, କରେ କ'ଣ ଅଛି ନା ସିପାହୀ ବିଦ୍ରୋହ। କ ସ୍ତମ୍ଭରେ ସିପାହୀ ବିଦ୍ରୋହ, ଦେଶପ୍ରେମୀ, ଦୁଃସାହସିକ, ହୀରା ଜବାହର, ବିଶ୍ୱାସଘାତକତା, ତତ୍ତ୍ୱାବଧାରିକା, ପ୍ରଲୋଭନ। ଏତିକି ହେଉଛି କ ସ୍ତମ୍ଭରେ ଥିବା ଶବ୍ଦ। ଖ ସ୍ତମ୍ଭରେ କ'ଣ ରହିଛି? ମୂଲ୍ୟବାନ ଧାତୁ ବିଶେଷ, ବିଶ୍ୱାସ ସୃଷ୍ଟି କରି ପୁଣି ମାରିବାର ବ୍ୟବସ୍ଥା, ଲୋଭ ଦେଖାଇବା, ଦେଶକୁ ନିଜର ବୋଲି ଭାବୁଥିବା, ଦେଖାଶୁଣା କରୁଥିବା, ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଜୀବନକୁ ବିପନ୍ନ କରି ସାହସ ପ୍ରଦର୍ଶନ। ତ ସିପାହୀ ବିଦ୍ରୋହ, ତ ବର୍ତ୍ତମାନ ଦେଖ, ସିପାହୀ ବିଦ୍ରୋହ ଏହାର କାହା ସହିତ ସମ୍ପର୍କ ରହିଛି ନା ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତ ତମେ ସିପାହୀ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ଯୋଡ଼ିବ। ଦେଶପ୍ରେମୀ ଅର୍ଥାତ୍ ଯିଏ ନିଜ ଦେଶକୁ ଭଲ ପାଏ ବା ନିଜର ବୋଲି ମନେ କରେ, ତ ଏଇଠି ହେବ କ'ଣ? ଦେଶପ୍ରେମୀ, ଦେଶକୁ ନିଜର ଭାବୁଥିବା। ତ ତାପରେ ଦୁଃସାହସିକ କ'ଣ ହେବ ଦେଖ। ଦୁଃସାହସିକ କାହା ସହିତ ସମ୍ପର୍କ ଅଛି ନା ଜୀବନକୁ ବିପନ୍ନ କରି ସାହସ ପ୍ରଦର୍ଶନ। ସେପରି ହୀରା ଜବାହର, ହୀରା ଜବାହର କ'ଣ? ଗୋଟେ ଧାତୁ, ତେଣୁ କ'ଣ ମୂଲ୍ୟବାନ ଧାତୁ ବିଷୟ ସହିତ ଯୋଡ଼ିବ। ସେପରି ବିଶ୍ୱାସଘାତକତା, ବିଶ୍ୱାସଘାତକତା ଅର୍ଥ କ'ଣ? କାହା ସହିତ ଛଳନା କରିବା ବା ବିଶ୍ୱାସ ସୃଷ୍ଟି କରି ପୁଣି ମାରିବା ବ୍ୟବସ୍ଥା, ଏହାର ଉତ୍ତର ହେବ। ତତ୍ତ୍ୱାବଧାରିକା ଅର୍ଥାତ୍ ଦେଖାଶୁଣା କରୁଥିବା, ତ ଏହାକୁ ଦେଖାଶୁଣା ସହିତ ଯୋଡ଼ିବ। ପ୍ରଲୋଭନ ଅର୍ଥାତ୍ ଲୋଭ ଦେଖାଇବା, ପ୍ରଲୋଭନ କ'ଣ? ଲୋଭ ଦେଖାଇବା ସହିତ ଯୋଡ଼ିବ। ତ ଏହା ଥିଲା ଉତ୍ତର 7ର, ପ୍ରଶ୍ନ 7ର ଉତ୍ତର। 8 ନମ୍ବର କ'ଣ କହିଛି ଦେଖ ପିଲାମାନେ। ପ୍ରଶ୍ନ ନମ୍ବର 8, ଶହୀଦ ଚିନ୍ନାମ୍ମାଙ୍କ ପରି ଆଉ କେତେଜଣ ବୀରାଙ୍ଗନାଙ୍କର ନାମ ଲେଖ। ଯେପରି ଆମର ଶହୀଦ ଚିନ୍ନାମ୍ମା ଜଣେ ବୀରାଙ୍ଗନା ଥିଲେ, ସେହିପରି ଅନ୍ୟ କେତେଜଣ ବୀରାଙ୍ଗନା ନାମ କହିଛି। ତ ଆମେ କାହା କାହାକୁ ନେବା? ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେଉଛନ୍ତି ଜଣେ ବୀରାଙ୍ଗନା, ଯାହାଙ୍କ ବିଷୟରେ ଆମେ ଜାଣିପାରୁଛେ। ସେହିପରି ରାଣୀ ଲକ୍ଷ୍ମୀବାଇ ଏବଂ ରାଣୀ ଅବନ୍ତୀବାଇ, ଝଲକାରୀ ବାଇ ଇତ୍ୟାଦି ଆମର ବୀରାଙ୍ଗନାମାନଙ୍କ ମଧ୍ୟରେ। ତ ଏମାନଙ୍କ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ ସିନା ଆମେ ଜାଣିଛେ, କିନ୍ତୁ ଅବନ୍ତୀବାଇ ଏବଂ ଝଲକାରୀ ବାଇଙ୍କ ବିଷୟରେ ଜାଣିନେ। ସିଏ ବି ସେ ଦକ୍ଷିଣ ଭାରତର ଜଣେ ଯୋଦ୍ଧା ବା ରାଣୀ ଥିଲେ, ଯେଉଁମାନେ କି କ'ଣ ଇଂରେଜମାନଙ୍କ ସହିତ ଲଢ଼େଇ କରି ନିଜ ନିଜର ଜୀବନକୁ ତ୍ୟାଗ କରିଥିଲେ। ତୁମେ ବଡ଼ କ୍ଲାସ୍ ଗଲେ ହୁଏତ ଏମାନଙ୍କ ବିଷୟରେ ପଢ଼ି ଜାଣିପାରିବ। ତ ଏଠି ଆଉ କେତେଜଣ ବୀରାଙ୍ଗନା ନାମ କ'ଣ ହେଲା ନା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ରାଣୀ ଅବନ୍ତୀବାଇ ଏବଂ ଝଲକାରୀ ବାଇ। ତ ପ୍ରଶ୍ନ ନମ୍ବର 8 ଦେଖ କ'ଣ କହୁଛି। ଆଶା ଶବ୍ଦ ପରିବର୍ତ୍ତନ ଧାରା ଶିଖିବା। ଯେପରି ସ୍ୱାଧୀନ ହେଉଛି ସ୍ୱାଧୀନତା, ଶୁଦ୍ଧ ଶୁଦ୍ଧତା, ଉପସ୍ଥିତି ଉପସ୍ଥାନ, ଜ୍ଞାତ ଜ୍ଞାନ, ମଣ୍ଡିତ ମଣ୍ଡନ, ବିଶ୍ୱାସଘାତକରୁ ବିଶ୍ୱାସଘାତକତା, ଧୀର ଧୀରତା, ଉତ୍ସାହିତ ଉତ୍ସାହ, ସମ୍ଭାବିତ ସମ୍ଭାବନା, ଉଦାର ଉଦାରତା, ଚତୁର ଚତୁରତା, କପଟ କପଟତା, ପ୍ରଲୋଭିତ ପ୍ରଲୋଭନ, ଲୁଣ୍ଠିତ ଲୁଣ୍ଠନ। ସେପରି 10 ନମ୍ବରରେ କ'ଣ କହିଛି ଦେଖ। ଏସବୁ ଥିଲା ତୁମର ଶବ୍ଦ ପରିବର୍ତ୍ତନ କିପରି କରାହେଉଛି। 10 ନମ୍ବରରେ ଅଛି ଆସ ଏଗୁଡ଼ିକ କାହା ପାଇଁ ଲାଗିବ ଚିହ୍ନିବା। ଏଠି ଦେଇଛି ପୁରୁଷମାନଙ୍କ ପାଇଁ ଏବଂ ସ୍ତ୍ରୀମାନଙ୍କ ପାଇଁ। ତ ଦେଖିବା ପ୍ରଥମେ ଗୁଣ ସମ୍ପନ୍ନ ପୁରୁଷ ଯଦି ହେଇଥିବେ ତାକୁ ଆମେ ଗୁଣ ସମ୍ପନ୍ନ କହୁ, ଯଦି ସ୍ତ୍ରୀ ଲୋକ ହେଇଥିବେ ତାହେଲେ ଆମେ ଗୁଣ ସମ୍ପନ୍ନା କହିଥାଉ। ସେମିତି ତତ୍ତ୍ୱାବଧାରକ ଯଦି ପୁରୁଷ ହେଇଥିବେ ତତ୍ତ୍ୱାବଧାରକ କୁହାଯିବ, ଯଦି ସ୍ତ୍ରୀ ଲୋକ ହେଇଥିବେ ତତ୍ତ୍ୱାବଧାରିକା କୁହାଯିବ। ସେପରି ବନ୍ଦୀ ପୁରୁଷ ହେଇଥିଲେ ବନ୍ଦୀ କୁହାଯିବ, ସ୍ତ୍ରୀ ଲୋକ ହେଲେ ବନ୍ଦିନୀ କୁହାଯିବ। ସେମିତି ପୁରୁଷ କ୍ଷେତ୍ରରେ ବୀର ବୋଲି କୁହାଯାଏ, ସ୍ତ୍ରୀ ଲୋକ ହେଲେ ବୀରାଙ୍ଗନା କୁହାଯାଏ। ପୁରୁଷ କ୍ଷେତ୍ରରେ ବିଶ୍ୱବିଦିତ ବୋଲି କୁହାଯାଏ, ସ୍ତ୍ରୀମାନଙ୍କୁ ବିଶ୍ୱବିଦିତା ଆଦି କୁହାଯାଏ। ତ ଏହା ଥିଲା 1ରୁ 10 ନମ୍ବରର ପ୍ରଶ୍ନ ଉତ୍ତର ଶହୀଦ ଚିନ୍ନାମ୍ମାର। ଆସନ୍ତା କ୍ଲାସ୍ରେ ଆମେ ଅନ୍ୟ ବିଷୟ ପଢ଼ିବା। ତ ପିଲାମାନେ ତୁମେ ବୁଝିପାରୁଥିବ ଏବଂ ନିଜ ନିଜ ଖାତାରେ ଲେଖିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।